ଶ୍ୟାମ ସୁନ୍ଦର ମହାପାତ୍ର, ପୂଜା ପଣ୍ଡା ସେବକ ସାକ୍ଷୀଗୋପାଳଙ୍କର।
ରାଧାରାଣୀଙ୍କର ଯୋଉ ହେଇଥାଏ ଓଡ଼ିଆଣୀ ବେଶ, ଏଇ ବେଶର ମାହାତ୍ମ୍ୟ କଣ?
ଏଠି ଯେହେତୁ ସାକ୍ଷୀଗୋପାଳ ବୃନ୍ଦାବନରୁ ଆସିଥିଲେ ସାକ୍ଷୀ ଦେବା ପାଇଁ, ଏଠି ଉତ୍ତର ଭାରତ ଶୈଳୀରେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ବେଶ କରାଯାଏ। ଆଜି ହେଉଛି ଜଗତଜନନୀ ମା ରାଧାରାଣୀଙ୍କର ପାଦ ଦର୍ଶନ ଅଁଳା ନବମୀ। ସେଥିପାଇଁ ପଦ ଯୁଗଳଙ୍କୁ ତାଙ୍କର ବନ୍ଦନା କରିବା ପାଇଁ ଆଜି ଓଡ଼ିଆଣୀ ବେଶରେ ମା ବିଭୂଷିତ ହୁଅନ୍ତି। ଓଡ଼ିଆ ଘରର ବୋହୂମାନେ ଯେମିତି କାଛି ମାରି ଏବଂ ପାଉଜିଠୁ ନୋଥଠୁ ସବୁ ପ୍ରକାର ଚନ୍ଦ୍ରାବଳୀ ହାରଠୁ ଧରି ସବୁ ପ୍ରକାର ଓଡ଼ିଆଣୀ ବେଶରେ ଯେମିତି ବୋହୂ ମାନେ ବିଭୂଷିତ ହୁଅନ୍ତି, ଆଜି ମାଆଙ୍କୁ ସେଇ ବେଶରେ ବିଭୂଷିତ କରାଯାଉଛି। ଏହାର ବିଶେଷତ୍ୱ ଏଇଆ। ଯେହେତୁ କୋଭିଡ ମହାମାରୀ ସକାଶେ ସର୍ବସାଧାରଣ ଦର୍ଶନକୁ ରୋକ ଲଗାଯାଇଛି ପ୍ରଶାସନ ତରଫରୁ, ଆମେ ଏତିକି ମାଆଙ୍କ ନିକଟରେ ଆଜି ଦିନରେ ପ୍ରାର୍ଥନା କରୁଛୁ, ବିଶ୍ୱକୁ କୋଭିଡ ମହାମାରୀ ମୁକ୍ତ କର।
ତ ଅଁଳା ନବମୀ ଆମେ ଠାକୁରଙ୍କୁ ଦେଖା କରିବା ପାଇଁ ଆସିଥିଲୁ, କିନ୍ତୁ ଆଜି ବନ୍ଦ ଥିବାରୁ ଆଉ ଦେଖା ବାହାରେ ଦର୍ଶନ କରିକି ଯାଉଛୁ। ଆଉ
କଣ ବ୍ୟବସ୍ଥା କଟକଣା ରହିଛି ନା କଣ?
ହଁ, ଏବେ ତ ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି 2 ବର୍ଷ ହେଲାଣି, ଆଉ ସେଥିରୁ ବାହାରେ ଆସିକି ଦର୍ଶନ କରିକି ଯିବା କଥା। ଆଉ
ମନରେ ତ ଗୋଟେ କିନ୍ତୁ ରହିଯାଉଛି ଯେ ଯାହା ଦିଅଙ୍କୁ ଦେଖିପାରିଲୁନୁ। ମାସକ ଏଇଠି 20 ଦିନ କାଳେ ଆସିକି ଦିଅଙ୍କୁ ଦେଖିକି ଭିତରେ ଗଲୁ, କିନ୍ତୁ ରାଧାପାଦ ଦର୍ଶନଟା ହେଇପାରିଲାନି, ମନ ଦୁଃଖ। ତ କଣ କରିବା, କରୋନା ତ ହେଇଛି, ସେଥିପାଇଁକା ଯାହା ସରକାରଙ୍କର ନିୟମ ଅନୁସାରେ ଆମକୁ ପୁଣି ଚଳିବାକୁ ପଡ଼ିବ।
ତ ଆଜି ବିଶେଷ ଦିନ କଣ ଆଜି?
ଆଜି ଅଁଳା ନବମୀ, ବର୍ଷକୁ ଥରେ ରାଧାପାଦ ଦର୍ଶନ ହୁଏ, ସେଥିପାଇଁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବି ଆସନ୍ତି।
ସାଧାରଣ ବିଶ୍ୱାସ ଥାଏ ଗୋଟେ ଭକ୍ତଙ୍କ ମନରେ, ଆଜି ଦିନରେ ପ୍ରଭୁ ଦର୍ଶନ କଲେ ମାନେ ହେଇଥାଏ ବୋଲି।
ହଁ, ସେ ରାଧାପାଦ ଦର୍ଶନ ହଉଛି ଥରେ ପାଦ ଛୁଇଁବା, ଆଉ ତେଣୁକରି ଗୋଟେ ବୈକୁଣ୍ଠ ପ୍ରାପ୍ତି ସବୁ ପ୍ରକାର ଅଛି, ବୁଝିପାରୁଛ ନା? ସବୁବେଳେ ଯେମିତି ରଥରେ ଯେମିତି ଜଗନ୍ନାଥଙ୍କୁ ସମସ୍ତେ ଭିତରେ ବାହାରେ ସର୍ବସାଧାରଣ ସମସ୍ତେ ଦେଖିପାରିବେ ଆଙ୍ଗ୍ଲୋ ଇଣ୍ଡିଆନ ବଗେରେ, କିନ୍ତୁ ଏଠି ବି କଣ ଆମେ ଯିଏ ଯୁଆଡୁ ଆସନ୍ତୁ ରାଧାଙ୍କ ପାଦ ଦର୍ଶନ ଟିକେ ପ୍ରଥମ କରି ଛୁଇଁଥାନ୍ତେ ବର୍ଷକୁ ଥରେ, ସେଇଟା ହେଇପାରିଲାନି। ମନ ବହୁତ ଅଫସୋସ ରହିଗଲା ସମସ୍ତଙ୍କର। ଆମର ବି ମାନେ କଷ୍ଟ ଲାଗୁଛି। ଆମେ ସବୁଦିନ ଏଇଠି ସେବାୟତ ଘର ଝିଅ, ମୁଁ ସବୁବେଳେ ଦେଖିବାକୁ ଆସିଛି ରାତିରେ।